ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଇନୁ ଭଲ୍ ଅଛୁଁ। ତ ଏ ଭିଡ଼ିଓ ହେଉଛି ଶନିବାର ଦିନର ଭିଡ଼ିଓ, ସନ୍ଧ୍ୟା ବେଲର୍, ତାମାନେ 2 2:30 ହେଇଥିଲାନ, 2:30 ହେଇଥିଲାନ, ଆମେ ଖାଇସାରିଥିଲୁନ ଜଷ୍ଟ। ତ ଉପରକେ ମୁଇଁ ଏଇଟା ଆସିଥିଲି, ପାପଡ଼ ଶୁଖାଇଥିଲା, ତ ଆଲୁ ପାପଡ଼ ଟିକେ ବନେଇଥିଲି, ତ ଏଇଟା ନେଇ ଆସିଥିଲି। ତ ବହୁତ ଜୋରସେ ମେଘ ପୁରା ନେଇକା ପୁରା ଧୋକା ପବନ କେତେ ଜୋରସେ ଦେଲା ଆଉ ଏତେ ପାଏନ୍ ବର୍ଷିଲା ଏଇନା କହନ। ଆଉ ଫାର୍ଷ୍ଟ ଟାଇମ୍ ଆମର୍ ଇନୁ କରା ବି ବର୍ଷା ହେଲା। ତ ଆପଣମାନଙ୍କୁ ମୁଇଁ ଦେଖଉଛେଁ, ଆଉ ଏତେ ପୁରା ଧୁକି ଧୁକି ପାଏନ୍ ବର୍ଷିଲା ବହୁତଟେ। ତ ଏନ୍ତା ମଝି ମଝି ନେଇକେ ତାମାନେ ସକାଲୁ ତ ବଢ଼ିଆ ଖରା କରୁଛେ, କିନ୍ତୁ 2-3 ବାଜିଗଲେ ନିକେ ବହୁତ ବର୍ଷୁଛେ।
ସବୁ ଚାଷୀ।
ପୁରା ଦିନଟେ ହେଲାନ ହେନ୍ତା ହଉଛି। ତ ବର୍ଷା ଦେଖୁନ୍ କେନ୍ତା କରା ପଡୁଛେ। ଛୋଟ ଛୋଟଟା ଜହ ବଡ଼ ନୁହେଁ ସେ ନ, ଫିର୍ ବି ପଡ଼ୁଥିଲା। ତ ତାମାନେ ବେଟୁନ୍ ବେଟୁନ୍ ସେଟା ପୁରା ତଉଲି ଯାଏ। ତ ଦେଖୁନ୍ କେନ୍ତା ବଢ଼ିଆ କରା ପଡୁଛି। ଆଉ ଏଇଟା ଅଦିନିଆ ବର୍ଷା ପୁରା କଣ ସବୁ ଚାଷୀମାନଙ୍କର ଧାନ ଚାଷ ବାସ ଯାହା ଥିସି ନିକେ ସବୁ ଖରାପ ହେଇଯାଏସି। ତ ଏଇଟା ମୁଇଁ ସକାଲେ ନିକେ ଚକିଲ୍ ବନେଇଦେଲି, ଆଉ ପିଠଉ ଟିକେ ଥିଲା, ତ ସେଟା ମୁଇଁ ଚକିଲ୍ ଟିକେ ବନେଇ ଦେସି ବେଲି। ଆଉ ଏଇଟା ନବରାତ୍ରି ଚଲୁଛେ ବେଲେ ଅରୁଆ ଆଉ ବିରିକେ ମୁଇଁ ବୁତରେଇ ଦେଇଥିଲି, ବିରି ଆଉ ଅରୁଆ ଚାଉଲକେ। ତ ହେଥିରେ ଅରୁଆ ଚାଉଲର ଚକିଲ୍ ବି ବହୁତ ବଢ଼ିଆ ହେସି। ତ ମୋତେ ଯିବାର ଅଛି ଟିକେ ବ୍ୟାଙ୍କକେ, ଆଉ ବାହାରେ ବି କାମ ବି ଅଛି, ଏନ୍ତା କେତେଟା ଦୋକାନ ଯିବାର ଅଛି। ତ ହେଟା ମୁଇଁ ଜଲ୍ଦି ଜଲ୍ଦି ରାନ୍ଧି ବି ଦଉଛେ ସେ ସାଙ୍ଗେ। ଆଉ ଏଇଟା ମୁଇଁ ଦେଖୁନ୍ ଚକିଲ୍ ଆର୍ ଚାହା ଆମେ ଖାଇଦେମୁ। ତ ଏଇଟା ମୁନଗା ଖଟା କର୍ମି, ମୁନଗା କାଟିଦେଲିନ, ଦାଏଲ୍ ମୁଗ୍ ଦାଏଲ୍ କର୍ମି, ତ ମୁଗକେ ବି ଭାଜିକିରି ଦାଏଲ୍ ବସେଇ ଦେଇଛେଁ ସିଆଡ଼େ। ତ ତୁନ୍ ଶାଗ୍ ଯାହା ବି ରାନ୍ଧବାର୍ ଅଛି ନିକେ ସବୁ ରାନ୍ଧିଦେମି, ଆଉ ତାପରେ ମୁଇଁ ବାହାରିମି। ତ ସୁବିଧା ହେସି, ଆଉ ଯିବ ଆଉ ଆଇବ ବେଲେ ନିକେ ହଇରାଣ ହେସି, ଆର୍ କେତେ ବେଲ୍ ହେବା କେତେ ବେଲ୍ ନାଇଁ କିଏ ଜାନିଛେ। ତ ଆସିଲେ କଲେ ନିକେ ବେଲ୍ ହେଇଯିବା। ତ ମୁଇଁ ତରକାରୀ ପତର୍ ରାନ୍ଧିଛେଁ, ଆଉ ଅରୁଆ ଭାତ ଆସିଲେ ରାନ୍ଧମି ବେଲି, ଆଉ ଗରମ ଗରମ ଥିବା ଖାଇଲେ ସେଟା ବି ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ବହଲ୍ କଢ଼ କରିଛେଁ, ମୁନଗା ଖଟା କରିଛେଁ, ଆଉ ଏଇଟା ମୁଗ୍ ଦାଏଲ୍ କରିଦେଇଛେଁ। ତ ବାବୁ ହେନ୍ତେ ସବୁ କିଛି ନାଇଁ ଖାଏ ବେଲେ ନିକେ ତାର୍ ଲାଗି ଆଲୁ ଟିକେ, ଇଟା ଛୋଟ୍ ଆଲୁ ଗାଁରୁ ଜଣେ ଆନି ଦେଇଥିଲେ, ତ ସେଟା ମୁଇଁ ଭାଜି ଦେଇଛେଁ ତାର୍ ଲାଗି। ଆଉ ସେ ମୁନଗା ଖଟା ଖାଏନି କି ବହଲ୍ ଶାଗ୍ ବି ଖାଏନି। ତ ଏଇଟା ମୁଇଁ ସବୁ ରନ୍ଧାବଢ଼ା ସାରିକିରି ନିକେ ବାହାରୁଛେଁ ଯିବାର୍ ଲାଗି।
ତ ଏଇଟା ଆମେ ବାହାରିଲୁ ବଜାର ଟିକେ, ବ୍ୟାଙ୍କକେ ଟିକେ ଯିବାର ଅଛି, ବାବୁର ଫିସ୍ ଦେବାର ଅଛି, ତ ସେଟା ଡିପୋଜିଟ୍ କରବାରେ, ଆଉ ବି କେତେଟା ଦୋକାନ ଯିବାର ଅଛି। ବାବୁ ଲାଗି କପଡ଼ା ଲତା ଟିକେ ବି ଆନବାର ଅଛି ସାନଟାର, ତ ସେଟା ବି ଆନମୁ। ଆଉ ଖରା ବି ଇହାଦେ ଫେର୍ କଲାନ, ନହେଲେ ପୁରା ବାଦଲ ଢାପି ଦେଇଥିଲା ସକାଲୁ ନିକେ ବହୁତ ଖରା କଲା, ଇହାଦେ ଫେର୍ ଖରା କଲାନ। ମଝିରେ ପୁରା ପାଏନ୍ ବର୍ଷିଲା ବି କରିଦେଇଥିଲା, ନହେଲେ କେବେ ପାଗ ପୁରା ସଫା କରବା ଯେ କି ଜାନିଛେ। ତ ଚାଲୁନ୍ ଫେର୍ ଯିମା। ଆଉ କାଲି ମଙ୍ଗଳବାର, ମଙ୍ଗଳବାର ବି କେତେଟା ସାମାନ ଆନବାର ଅଛି। ଆଉ ନବରାତ୍ରି ଚଲୁଛେ, ତ ମୁଇଁ ରନ୍ଧାବଢ଼ା ଅଧା ସେ ଦେଇଛେ, ଆଇଲେ ଭାତ ରାନ୍ଧମି। ଭାତ ଖାଲି ରାନ୍ଧବାର ଅଛି, ଅରୁଆ କରବାରେ ବେଲେ ନିକେ ଜଲ୍ଦି ହେବା, ତ ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ, ତ ସେଥିର୍ଲାଗି ଆଇଲେ ରାନ୍ଧମି। ତ ବାବୁ ସାଙ୍ଗେ ବାହାରୁଛୁ, ତାଲା ବାଲା ଦଉଛେ ବାବୁ ଏଇଟା। ତ ଚାଲୁନ୍ ଯିମା। ଖରା ଦେଖିରି ବାବୁ ପାଏନ୍ ବୋତଲେ ଧରିତା ନ।
ଏ ମା, ତିନିଟା ଦେଲି, ତିନିଟା ଖୁଲମି।
ଚା।
ସସ୍ କଲେ ଗୁପଚୁପ।
ତ ଇ ଫୁଲ୍ର ଡାହି ଛୋଟି ଆନିକିରି ଲଗେଇଦେଲି, ତ ଇହାଦେ କେତେ ଲେଖା ଫୁଟୁଛେ। ଆଉ ଇ ଫୁଲ୍କେ କାଣା କହେସନ୍ ଯେ ବତାବେ ମତେ କମେଣ୍ଟ ବକ୍ସରେ। ଆଉ ଇ କଲର୍ ନେଇକେ ବହୁତ ବଢ଼ିଆ ଲାଗ୍ସି ମତେ। ତ ଏଇଟା ନେଇକେ ଗାଁ ପାଖର ଆଖର ଗାଁ ଗଣ୍ଡାମାନଙ୍କୁ ଆସିକିରି ଯେନ୍ ପସରା ବସେଇଥିସନ୍ ନିକେ ସେନିରା, ଆଉ ମେନ୍ ଆମର୍ ବରଗଡ଼ ବଜାର ଭିତରେ ଅଛି। ତ ମୁଇଁ ହେନ୍କେ କେବେ ଗଲେ ଦେଖାମି। ତ ଏଇଟା ଆମେ ବାହାରିକି ଆସିଲୁ ଆରୁ ବ୍ୟାଙ୍କରୁ ଆସିକିରି ନେଇକେ ତାପରେ ଏଇଟା ତାର୍ନି ଚନା ଏନ୍ତାଟା ମାନେ ଟିକେ ଟିକେ ଘିନି ପକଉଛେଁ। ଆଉ ପୂଜା ଲାଗି ସବୁ ସୋର୍ କରିକି ଟିକେ ଟିକେ ନଉଛେଁ। ତ୍ରାପା ସକାଲୁ ବଜାର ବି ଆନିଛନ୍। ଆଉ ଇଆଡ଼େ ମକା ବସେଇଥିଲେ, ମୁଇଁ କେଜେ ନେଇଗଲି, ଭଲ୍ ଲାଗ୍ସି ମକା।
ପୁଡ଼େଇକିରି ଖ କି ସିଝେଇକିରି ଖ, ଭଲ୍ ଲାଗ୍ସି ବେଲେ ନିକେ ଇହାଦେ ଇଟା ତ ବହୁତ୍ ମିଲୁଛେ ଇହାଦେ। ତ ଇଟା ଦେଖୁନ୍, ପଲେଇ ଆଇଲିନ ଘରକେ। ଆଉ ବାକି ଖରା କଲା ଯେ ପଲେଇ ଆସ୍ଲୁ ଘରକେ, ଆଉ ବାକି ଦୁକାନ ନାଇଁ ଯାଇ। ତ ଏଇଟା ଦେଖୁନ୍, ତାର୍ ବାପା ଅଟା ଆଣିଥିଲେ, ଗୁରସ୍, ମୁଗ୍ ଆଣିଥିଲେ, ଚୁଡ଼ା, ଗୁଡ଼, ଏନ୍ତା ଯେନ୍ ଯେନ୍ଟା ଫଲ୍ ମୂଲ୍ ସବୁ ମିଶେଇକିରି ଆନିଯାଇଥିଲି ମାର୍କେଟରୁ। ତାପରେ ଏଇଟା ଆଉ ଗୋଟେ ଦିନର ଭିଡ଼ିଓ ଏ। ମୁଇଁ ଆଲୁ କିନି ସିଝେଇକି ରଖିଥିଲି, ତ ସେଟାକେ ମୁଇଁ ପାପଡ଼ ବନାମି। ଆଉ ଏନ୍ତା କରି ପହେଲା ଫାର୍ଷ୍ଟ ଟାଇମ୍ ପାପଡ଼ ବନଉଛେ ମୁଇଁ। ଆଉ କେନ୍ତା ହେବା ବୋଲିକିରି ମୁଇଁ ପହେଲା ଟିକେ ବାଗିର୍ ବନେଇଛେଁ, ଆଉ ଭଲ୍ ହେଇଥିଲା ଫିର୍ ବି। ତ ଏନ୍ତିକିରି ବନାମି। ତ ସବୁ ମଗଦି ଦେଲା ପରେ ଇନୁ ନିକେ ନୁନ୍, ଜୁଆନି ଦେଇ ଦେଇଛେଁ, ଆଉ ଚିଲି ଫ୍ଲେକ୍ସ ଦେଇଛେଁ, ଆଉ ଆମର୍ ଧନିଆ ପତର୍ ଆଉ ମେଥି ପତର୍ ଟିକେ ଦେଇ ଦେଇଛେଁ। ଆଉ ସବୁ ଦେଇକିରି ଏଟାକେ ମିକ୍ସ କରିଦେମା। ଆଉ କମ୍ ତାମାନେ 10-15ଟା ଖଣ୍ଡେ ହେନ୍ତା ହେଲେ ହେବା। ତାପରେ ରବିବାର ଦିନ ନିକେ ମୋର୍ ମା ଆସିଥିଲା ମୋ ଦାଦାର୍ ଶାଶ୍ ଘରକେ ବେଲେ ନିକେ ସେନ୍କେ ଏଟା ଫୋନ୍ କରିଲେ ବେଲେ ଯାଇଥିଲି। ତ ପାଖ ମାନେ ଥିଲେ, ଲେଡ଼ିଜ୍ ମାନେ ଆସିଥିଲେ। ତ ସୋମବାର ଆର ଦିନ ଥିଲା, ତ ବେଲପତର୍ ଆଣିଥିଲେ। ତ ଗୀତ୍ ମାନେ ମୋର୍ ମା ଆଗ ଭଜନ ମାନେ କେତେ ବଢ଼ିଆ ଗାଏସି ବି। ଇହାଦେ ବି ଆଗର୍ ଅପେକ୍ଷା ଇହାଦେ କମିଗଲାନ, ଇଣ୍ଟରେଷ୍ଟ ଦିନୁ ଦିନ୍କେ କମି ଯାଉଛି। ନ ଲୋକ୍ ବାକ୍ କହେଲେ ନିକେ ଗାଏସି। ତ ମୋର୍ ମାଆକେ ଗାଏବାର୍ ଲାଗି କହିଲେ, ତ ଏଟା ଶିବଙ୍କର୍ ଭଜନଟି ଗାଏଲା। ତ ସେଥିର୍ ଭିଡ଼ିଓ ଟିକେ ମୁଇଁ ଏଥି ଦେଇ ଦେଇଛେଁ, ଆପଣମାନେ ଶୁନବେ, କେନ୍ତା ଲାଗ୍ବା ଯେ କହିବେ କମେଣ୍ଟ ବକ୍ସରେ। ତ ଏଇଟା ମୁଇଁ ଗିନା ଥି ନିକେ ପ୍ରେସ୍ କଲି, ତ ଗିନା ଅପେକ୍ଷା ହାତେ ବଢ଼ିଆ ହେଲା। ତ ହାତେ ନିକେ ଡବଲ୍ ଜରି କରିକିରି ଏନ୍ତା ପ୍ରେସ୍ କରିକିରି ଗୋଲ ଗୋଲ କରି ମୁଇଁ ଏଇଟା କରିଦେଲି। ଆଉ ଏଇଟାକେ ଖରାନୁ ମୁଇଁ ଦିନ ଭର୍ ଦେଇଦେଲି। ତ ଖରା ଭଲ୍ କରିଥିଲା ସେଦିନ। ତ ଦେଖୁନ୍, ଅଧେଟା ଶୁଖିଛେ, ଆଉ ଦିନେ ଦେଇଦେଲେ ପୁରା ଭଲ୍ କରି ଶୁଖ୍ବା।
ଗଣେଶ ପୁତ୍ର ଯାହାର, ମୂଷିକ ବାହନ ତାର।
ତ ଦେଖୁନ୍, ଏଇଟା ମୋର୍ ମା ଇନୁ ବସିଛନ୍ ସମସ୍ତେ, ଶିବ ସ୍ତୁତି ଗାଉଛେ ଇନୁ।
ସର୍ବଦେବା ଦେବୀଙ୍କର ଅଗ୍ରେ ପୂଜା ତାହାଙ୍କର। ଈଶ୍ୱର ହେ ଦିଗାମ୍ବର, ମୋ ଦୁଃଖ ନିବାର କର। ଈଶ୍ୱର ହେ ଦିଗାମ୍ବର। କହେ ବୈଶ୍ୟ ଗଙ୍ଗାଧର, ଶିଷ୍ୟକୁ ବାରେ ଉଦ୍ଧାର। ପଶୁଛି ପାଦେ ଶରଣ, ଉଦ୍ଧରିଣ ତ୍ରାହି କର। ଈଶ୍ୱର ହେ ଦିଗାମ୍ବର, ମୋ ଦୁଃଖ ନିବାର କର। ଈଶ୍ୱର ହେ ଦିଗାମ୍ବର।